ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଆମ ଭିତରେ କେତେ ଅଜ୍ଞାନତା ଅଛି ତାହା ଆମକୁ ଅଜଣା, କେତେ ଅନ୍ଧାର ଅଛି ତାହା ଆମକୁ ଅଜଣା, ଆମେ କାହା କାହା ପାଖରେ ଋଣୀ ତାହା ବି ଆମକୁ ଅଜଣା, ଆମକୁ ଯେ ଋଣ ପରିଶୋଧ କରିବାର ଅଛି ତାହା ବି ଅଜଣା। କିଛି ଅଜଣା କଥାକୁ ଜଣା କରିବା ପାଇଁ, ସାଇଙ୍କର କଥାକୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ଭକ୍ତମାନଙ୍କ ପ୍ରତି ସାଇବାବାଙ୍କର କରୁଣା, ତାଙ୍କର ବାତ୍ସଲ୍ୟ ମମତାର ତୁଳନା ନାହିଁ। ତାଙ୍କର ଅଗଣିତ ଭକ୍ତ, ସାରା ବିଶ୍ୱର କୋଟି କୋଟି ଭକ୍ତ ଆଜି ଏହା ଅଙ୍ଗେ ନିଭେଇ ଆସୁଛନ୍ତି, ଅନୁଭବ କରି ଆସୁଛନ୍ତି। ଏମିତି ସାଇ ସଚ୍ଚରିତ୍ରରେ ଅନେକ ଉଦାହରଣ ରହିଛି ଯେ ଭକ୍ତ ପାଇଁ ବାବା କିପରି ତାଙ୍କର ଜୀବନ ତ୍ୟାଗ କରିଦେଇଥିଲେ। ଆଲୋଚନା କରିବା ବାବାଙ୍କର ଭକ୍ତ ବତ୍ସଳତା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶୋଭାକର ଦାସ ଫତେ ସିଂ, ଶ୍ରୀଯୁକ୍ତ ଚିରଞ୍ଜୀବୀ ମିଶ୍ର ଏବଂ ଶ୍ରୀମତୀ ନିୟତି ମିଶ୍ର। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀମତୀ ନିୟତି ମିଶ୍ରଙ୍କ ଠାରୁ। ଶ୍ରୀମତୀ ମିଶ୍ର, ବାବାଙ୍କର ଭକ୍ତ ବତ୍ସଳତାର ଅନେକ ଦୃଷ୍ଟାନ୍ତ ଉଦାହରଣ ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ଅନେକ ସାଇ ସାହିତ୍ୟ ପତ୍ରିକାରେ ଉଲ୍ଲେଖ ହେଇଛି, ଆଉ ଆଜି ସମସ୍ତ ଭକ୍ତ ତାହା ଅନୁଭବ କରୁଛନ୍ତି। କିନ୍ତୁ ଗୋଟିଏ ବିଶେଷତ୍ୱ ଏଠି ହେଉଛି, ଏମିତି ବି ଗୋଟେ କଥା ଦେଖିବାକୁ ମିଳୁଛି, ଆମେ ଯେତେବେଳେ ଶିରଡ଼ି ଯାଉ, ବାବାଙ୍କର ସମାଧି ମନ୍ଦିର ଯାହା ଶିରଡ଼ିରେ ଅଛି, ସମାଧି ମନ୍ଦିର ଆଖପାଖରେ ତାର ଚତୁଃପାର୍ଶ୍ୱରେ ତାଙ୍କର ଭକ୍ତମାନଙ୍କର ସମାଧି ମଧ୍ୟ ଦେଖିବାକୁ ମିଳେ, ଯାହାକି ଅନ୍ୟତ୍ର ପ୍ରାୟତଃ ବିରଳ। ଭକ୍ତମାନଙ୍କୁ ବାବା କେତେ ଗୁରୁତ୍ୱ ଦିଅନ୍ତି, ଏହା ତାର ଏକ ପ୍ରକୃଷ୍ଟ ଉଦାହରଣ ନୁହେଁ କି?
ସମସ୍ତେ ଭକ୍ତମାନଙ୍କୁ ବାବା ବହୁତ ଆନ୍ତରିକ ସହିତ ଗ୍ରହଣ କରନ୍ତି। ଗୋଟେ ବୁଢ଼ୀ ବହୁତ ଦୂରରୁ ବହୁତ ଦିନ ଧରି କଷ୍ଟମଷ୍ଟେ ଚାଲି ଚାଲି ଆସି, ତା ହାତରେ ବିଶେଷ ପଇସା ନାହିଁ, ବହୁତ ଅଭାବରେ ଚଳେ, ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲା ଏବଂ ବାବାଙ୍କ ପାଇଁ ଆଣିଥିଲା ଜିନିଷ ବି ଦବ ବୋଲି ବି ତାର ବହୁତ କଷ୍ଟ କରି ତାକୁ ଧରିକି ଆସିଥିଲା। ବାବାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ବାବା ତା ଭାବକୁ କେତେ ଜାଣିଲେ। ବାବା କହିଲେ, ମୋ ପାଇଁ କ'ଣ ଆଣିଛୁ? ନା ବାବା, ମୁଁ ତମ ପାଇଁ ଗୋଟେ ପାଉରୁଟି ଆଣିଥିଲି, ଦୁଇଟା ପିଆଜ ଆଣିଥିଲି, ହେଲେ ମୋତେ ବହୁତ ଭୋକ ଲାଗିଲା ରାସ୍ତାରେ, ମୁଁ ଫାଳେ ପାଉରୁଟି ଖାଇଦେଇଛି, ଗୋଟେ ପିଆଜ ବି ଖାଇଦେଇଛି, ଯେତିକି ଅଛି ସେତିକି ଆପଣଙ୍କୁ ଦେବି। ବାବା ଏତେ ଖୁସିରେ ଆଗ କାଢ଼ କହିଲେ, ମୋତେ ଜଲ୍ଦି ଦେ, ମୋତେ ଭୋକ ଲାଗୁଛି, ଜଲ୍ଦି ଦେ ଖାଇବି। ମାନେ କେତେ ତାର ଭାବଟାକୁ ସେ ଧରିଛନ୍ତି।
ଯେକୌଣସି ପବିତ୍ର ସ୍ଥାନ ଯେଉଁଠି ମନ୍ଦିର ଅଛି, ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ତାକୁ ଆମେ ପବିତ୍ର ସ୍ଥଳର ମାନ୍ୟତା ଦେଇଥାଉ। ଶିରିଡ଼ିର ସେଠି ସମାଧି ମନ୍ଦିର, ନିତ୍ୟ ବାବାଙ୍କର ପୂଜା ଅର୍ଚ୍ଚନା ଆରାଧନା ସବୁ ବିଧି ମୁତାବକ, ଶାସ୍ତ୍ର ମୁତାବକ, ରୀତିନୀତି ଅନୁସାରେ ଚାଲିଛି। ସେଇ ସ୍ଥାନରେ ତାହାର ଚତୁଃପାର୍ଶ୍ୱରେ, ତାହାର ଅତି ନିକଟରେ ଅନ୍ୟ ଭକ୍ତମାନଙ୍କର ସମାଧିସ୍ଥଳ ବା ସେମାନଙ୍କର ସେଠି ଅନ୍ତିମ ସଂସ୍କାର କରାଯାଇଛି, ଯାହାକୁ ଗୋଟେ ଶ୍ମଶାନ ବୋଲି ବି କୁହାଯାଇପାରେ। କିନ୍ତୁ ଭକ୍ତମାନଙ୍କୁ ସେଠି ତାଙ୍କୁ ଗୋଟେ ଅନ୍ତରଙ୍ଗ ସାନ୍ନିଧ୍ୟ ଦେବା ପାଇଁ ସେ କଥା କରାଯାଇଛି କି? ଶ୍ରୀଯୁକ୍ତ ଫତେ ସିଂ, ଆପଣ କ'ଣ ମନେ କରୁଛନ୍ତି?
ଭକ୍ତମାନେ ଦେଖନ୍ତୁ, ସେଠି ଆପଣଙ୍କର ଶ୍ୟାମକର୍ଣ୍ଣ ଘୋଡ଼ାର ସମାଧି ଅଛି। ସେଠି ଯେଉଁ ବାଘ ମଲା, ବାବାଙ୍କର 7 ଦିନ ପୂର୍ବରୁ ଯେଉଁ ବାଘଟି ମଲା, 7 ଦିନ ବା ଚାଲିଯିବାର 7 ଦିନ ପୂର୍ବରୁ, ତାକୁ ମଧ୍ୟ ସେଇଠି ସମାଧି ଦିଆଯାଇଛି, ସେ ଶିବ ମନ୍ଦିର ପାଖରେ ଦିଆଯାଇଛି। ତେଣୁ ସିଏ ସମାଧିସ୍ଥଳ ଭିତରେ, ତାପରେ ସିଏ ତ ସବୁବେଳେ କହୁଛନ୍ତି ସମାଧି କ'ଣ, ତମେ ତ ଅବିନଶ୍ୱର, ଆତ୍ମା ହେଉଛି ଅବିନଶ୍ୱର। ସିଏ ବି ସେ କହୁଛନ୍ତି ମୁଁ କେତେ ଜନ୍ମ ଧରି ଆସିଛି, ଯେଉଁଟା ଗୀତାରେ ମଧ୍ୟ ଭଗବାନ କହିଛନ୍ତି ବହୁ ବ୍ୟତୀତାନି ଜନ୍ମାନି ତବଚାର୍ଜନ, କେତେ ଏମିତି ଆମେ ଜନ୍ମ ଗ୍ରହଣ କରିଛୁ, ସେ ଜନ୍ମଟା ତୁମେ ଭୁଲି ଯାଇଛ, କିନ୍ତୁ ମୁଁ ସବୁ ମନେ ରଖିଛି, ଯେହେତୁ ସେ ପରମେଶ୍ୱର। ସେମିତି ସାଇ ତାଙ୍କର ସେ କହିଛନ୍ତି ଗୋଟେ ମାଛିଟିଏ ମଧ୍ୟ ତୁମ ପାଖକୁ ଆସେ ନାହିଁ ଯଦି ତା ପୂର୍ବରୁ ଋଣାନୁବନ୍ଧନ ନଥିବ। ତେଣୁ ଆମେ ସମସ୍ତେ ଯେଉଁ ବସିଛନ୍ତି, ଆପଣ ବସିଛନ୍ତି, ମା ବସିଛନ୍ତି କି ଏଠି ଭାଇ ବସିଛନ୍ତି, ସେସବୁ ସମସ୍ତେ ଋଣାନୁବନ୍ଧନରେ କେମିତି ହେଲେ ଥିଲୁ, ଆମେ ଗୋଟାଏ ପରିବାର ଲୋକ।
ଆମେ ସମସ୍ତେ ଦେଖୁଛେ ଯେ ସେ ଭକ୍ତମାନଙ୍କ ପ୍ରତି ତାଙ୍କର ଅପାର କରୁଣା, ତାଙ୍କର ପ୍ରେମ, ତାଙ୍କର ରୋଗ ହରଣ, ସେମାନଙ୍କର ଦୁଃଖ ଦୁର୍ଦିନ ଯେତେବେଳେ ସେମାନେ ସମସ୍ୟାରେ ପଡ଼ୁଛନ୍ତି, ସେତେବେଳେ ଶ୍ରୀ ସାଇ କେମିତି ସେମାନଙ୍କୁ ସହାୟତାର ହାତ ବଢ଼େଇ ଦେଉଛନ୍ତି, ସେ କଥା ଆମେ ସମସ୍ତେ ଆଜି ଦେଖି ଆସୁଛନ୍ତି। ଏତେ ସଂଖ୍ୟକ ଭକ୍ତ ଦେଖି ଆସୁଛନ୍ତି, ସମସ୍ତଙ୍କର ସେମିତି ଅନୁଭୂତି ରହିଛି। ଆମେ ଯେତେବେଳେ ସମାଧି ମନ୍ଦିର ଯାଉଛୁ, ସମାଧି ମନ୍ଦିର ଯାହାକି ଗୋଟେ ଅତି ପବିତ୍ର ସ୍ଥଳ, ବାବାଙ୍କର ସେଠି ସମାଧି ଏବଂ ତାଙ୍କର ଶ୍ରୀବିଗ୍ରହ ପୂଜା ପାଉଛନ୍ତି। ମନ୍ଦିରକୁ ଆମେ ଯେତେବେଳେ ଦର୍ଶନ ପାଇଁ ଯାଉଛୁ, ଶ୍ରୀଯୁକ୍ତ ଚିରଞ୍ଜୀବ ମିଶ୍ର ଅଛନ୍ତି, ସେ ଜଣେ ପଣ୍ଡିତ ଏବଂ ପୂଜକ, ମୁଁ ତାଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ମନ୍ଦିରରେ ସେଠି ଦେବ ଦର୍ଶନ, ଦିଅଁ ଦର୍ଶନ ବା ସଦ୍ଗୁରୁ ଦର୍ଶନ ପାଇଁ ଯାଉଛୁ, ସେଇ ମନ୍ଦିରର ପ୍ରାଚୀରରେ ବି ସେଇ ଭକ୍ତମାନଙ୍କର ଫଟୋଚିତ୍ର ଶୋଭା ପାଉଛି, ମାନେ ଅତି ଗୋଟେ ପ୍ରମୁଖ ଭାବରେ ଗୋଟେ ପ୍ରମିନେଣ୍ଟଲି ସେଠି ଶୋଭା ପାଉଛି। ଯେଉଁ ଭକ୍ତମାନେ ତାଙ୍କ ସାନ୍ନିଧ୍ୟରେ ଆସିଥିଲେ, ତାଙ୍କର ସେବା ଅର୍ଚ୍ଚନାରେ ନିମଗ୍ନ ରହିଥିଲେ, କିଏ କେତେ ପ୍ରକାର ସବୁ ଆସିଥିଲେ, ସେ ସବୁ କଥା ସବୁ ରହିଛି। କିନ୍ତୁ ସେଇ ଭକ୍ତମାନଙ୍କର ଫଟୋଚିତ୍ର ଗୁଡ଼ାକ ସେଇଠି ସ୍ଥାନିତ ହେବା, ଏଇ ଘଟଣାଟା ପ୍ରମାଣିତ କରୁନାହିଁ କି ଯେ ଭକ୍ତମାନଙ୍କୁ ଶ୍ରୀ ସାଇ କେତେ ଅଗ୍ରାଧିକାର ଦେଉଥିଲେ ବା କେତେ ଉଚ୍ଚ ସ୍ଥାନରେ ରଖିଛନ୍ତି? ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ ଆପଣ ସମ୍ପର୍କରେ?
ଆମର ଅଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି ଯାହା ଭକ୍ତ ସେହା, ଭଗବନ୍ତ ବା ଭଗବାନ ସେୟା, ଆଉ ଗୁରୁ ବି ସେୟା। ଇଏ ସମଶବ୍ଦ ବାଚକ। ସମଶବ୍ଦ ବାଚକ ହେଲେ ଭକ୍ତଙ୍କୁ ଛାଡ଼ିଦେଲେ ଭକ୍ତି ନାହିଁ କି ଭକ୍ତିକୁ ଛାଡ଼ିଦେଲେ ଭଗବାନ ନାହାନ୍ତି। ତେଣୁ ଇଏ ସବୁ ପରିପୂରକ, ଜଣଙ୍କୁ ଅନ୍ୟ ଜଣେ ବାନ୍ଧିକି ରଖେ। ତେଣୁ ଭକ୍ତଙ୍କ ଦ୍ୱାରା ବାବା ପୂଜିତ ହେଉଥିଲେ। ଆଗ ଭକ୍ତଙ୍କୁ ପ୍ରୋମିନେଟ୍ କରିବା ଦରକାର। ଏମାନେ ମୋର ଭକ୍ତ, ଏମାନେ ମୋର ପୂଜା କରିକି ଏତେ ମହନୀୟତା ହେଇଛନ୍ତି। ତାପରେ ବାବାଙ୍କର ମହନୀୟତାକୁ ଏ ଭକ୍ତମାନେ ବି ବଢ଼େଇଛନ୍ତି। ତେଣୁ ଭକ୍ତଙ୍କୁ ଛାଡ଼ିଦେଲେ ଭଗବାନ କେଉଁଠି ନଥାନ୍ତି। ତେଣୁ ଆଗ ଭଗବାନ ଭକ୍ତକୁ ପ୍ରତିଷ୍ଠିତ କରନ୍ତି। ସମାଜରେ ଚିରକାଳରୁ ଏହି ଯେଉଁ ଆବାହମାନ କାଳରୁ ଏଇ କଥା ଚାଲି ଆସିଛି। ଭକ୍ତ ଯେଉଁଠି ନଥିବେ ଏଠି ଭଗବାନଙ୍କୁ ଚିହ୍ନିବ କି ବା ବାବାଙ୍କୁ ଚିହ୍ନିବ କି? ତେଣୁ ଭକ୍ତମାନେ ବାବାଙ୍କୁ ଯେହେତୁ ପ୍ରତିଷ୍ଠିତ କରିଛନ୍ତି, ସିଏ ପରିପୂରକ, ଉଭୟ ଉଭୟଙ୍କର ପରିପୂରକ। ତେଣୁ ଭକ୍ତି ଶବ୍ଦଟା ଈଶ୍ୱର ବାଚକ ଶବ୍ଦରେ ପରିପୂରକ। ଈଶ୍ୱର ଶବ୍ଦରେ ନା ସା ଭକ୍ତି ପରାନୁରକ୍ତି ଈଶ୍ୱରେ, ଈଶ୍ୱରଙ୍କୁ ଭକ୍ତି କରାଯାଏ। ବାବାଙ୍କ ପାଖରେ ଈଶ୍ୱରୀୟ ଗୁଣ ସମ୍ପୂର୍ଣ୍ଣ ଭାବରେ ଥିଲା। କାରଣ ବାବା ନିଜେ ପିଣ୍ଡ ବ୍ରହ୍ମାଣ୍ଡର ଉଦ୍ୟୋଗ, ନିଜ ପିଣ୍ଡ ଭିତରେ ସେ ବ୍ରହ୍ମାଣ୍ଡର ପରିକଳ୍ପନା କରିପାରୁଥିଲେ। ପିଣ୍ଡ ବ୍ରହ୍ମାଣ୍ଡ କାଳ ଜ୍ଞାନ, କେଉଁ ସମୟରେ କ'ଣ କରିବା ଦରକାର ସେ କଥା ଚିନ୍ତା କରୁଥିଲେ। ଅନ୍ତର୍ଜାଗ ଏବଂ ବହିର୍ଜାଗ। ଅନ୍ତର୍ଜାଗ ଭିତରେ ଅନ୍ତରରେ ଦେବତ୍ୱ ସ୍ଥାପନ କରିକି ତା ଭିତରେ ଯଜ୍ଞ ସଦାବେଳେ ଚଲାଉଥିଲେ। ବହିର୍ଜାଗ ଅନ୍ୟମାନେ ଯେତେ ଭକ୍ତମାନଙ୍କ ଆସନ୍ତି ସେମାନଙ୍କର ଖାଇବା ରହିବା, ସେମାନଙ୍କର ବନ୍ଦୋବସ୍ତ, ସେମାନଙ୍କ କାହାକୁ ଋଣାନୁବନ୍ଧନ ମୋଚନ କରିବା, ଇଏ ହେଲା ବହିର୍ଜାଗ।
ଭକ୍ତମାନଙ୍କୁ ସେ କେତେ ପ୍ରାଧାନ୍ୟ ଦେଉଥିଲେ, କେତେ ଗୁରୁତ୍ୱ ଦେଉଥିଲେ।
ସେ ଭକ୍ତର ଶରୀରଟାକୁ ଦେଖୁନଥିଲେ,
ଏବଂ କୁହାଯାଏ ଯେ ଭଗବାନ ଭକ୍ତକୁ ତାଙ୍କର ମସ୍ତକ ଉପରେ ବସେଇଥାନ୍ତି, ଏ କଥା କୁହାଯାଏ।
ବ୍ରହ୍ମମୟ
ବାବା ତାର ବି ଉଦାହରଣ ଉପସ୍ଥାପନ କରିଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଶୁଭାକର ଦାସ ଫତେହ ସିଂ, ଶ୍ରୀଯୁକ୍ତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ନିୟତି ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
କଥା ସବୁ ଆପଣଙ୍କ ମନକୁ ଛୁଇଁଥିବ। ମନକୁ ଛୁଇଁଲେ ତ ଖାଲି ହେବନି, ପଦିଏ ପଦିଏ କଥାକୁ ଆମେ ଯଦି ପାଳନ କରିବା ତାହେଲେ ଜୀବନ ସୁନ୍ଦର ହେବ, ମଧୁର ହେବ। ଆମକୁ ବେଶୀ ତଳକୁ ଭିଡ଼ି ନିଏ ଆମର ନମ୍ର ଅହଙ୍କାର। ସେଇ ନମ୍ର ଅହଙ୍କାରକୁ ଆମେ କେମିତି ତା ଭିତରୁ ବାହାରକୁ ବାହାରିବା, ସେ ବିଷୟରେ କିଛି କଥା ଆମେ ନିଶ୍ଚୟ ପାଇବା ଶ୍ରୀଗୁରୁ ଭାଗବତରୁ।
ସଦଗୁରୁ ଜୀବନ ମୁକ୍ତ, ଅବଧୂତ ପ୍ରାରବ୍ଧ ମୁକ୍ତ, ଥାଇ ବି ସଂସାର ଭୂତଳି, ଭିଜନ୍ତି ନାହିଁ ଭବ ଜଳି। ପ୍ରଥମ ଗୁରୁ ଦତ୍ତାତ୍ରେୟ, ଧାରଣ କଲେ ଗୁଣତ୍ରୟ। ଶ୍ରୀ ଦତ୍ତାତ୍ରେୟ ଅବଧୂତ, ବ୍ରହ୍ମା ବିଷ୍ଣୁ ଶିବ ମିଳିତ।
ସଦ୍ଗୁରୁ ଜୀବନ ମୁକ୍ତ, ଅବଧୂତ ପ୍ରାରବ୍ଧ ମୁକ୍ତ। ଜୀବନ ମୁକ୍ତ ଅର୍ଥାତ୍ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଲେ ଜୀବନ ମୁକ୍ତ। ତାଙ୍କର ପାପ ନାହିଁ କି ପୁଣ୍ୟ ନାହିଁ, ସେଥିପାଇଁ ତାଙ୍କର ପ୍ରାରବ୍ଧ ବି ନାହିଁ। ଥାଇ ବି ସଂସାର ଭୂତଳେ, ଭିଜନ୍ତି ନାହିଁ ଭବଜଳେ। ଏହି ସଂସାର ଭିତରେ ଥାଆନ୍ତି ସେ ଆମ ପରି ମନୁଷ୍ୟ ଶରୀରଧାରୀ, କିନ୍ତୁ ତାଙ୍କୁ ସହଜେ କେହି ଚିହ୍ନି ପାରନ୍ତିନି। ଏହି ସଂସାର ଭିତରେ ଥାଆନ୍ତି, କିନ୍ତୁ ସଂସାରର କୌଣସି ଜଞ୍ଜାଳ ତାଙ୍କୁ ବାନ୍ଧି ପାରେ ନାହିଁ। ପ୍ରଥମ ଗୁରୁ ହେଲେ ଦତ୍ତାତ୍ରେୟ, ଧାରଣ କଲେ ଗୁଣତ୍ରୟ, ତିନି ଗୁଣ ତ୍ରିଗୁଣଧାରୀ ଦତ୍ତାତ୍ରେୟ ଶ୍ରୀ ଅବଧୂତ। ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ମିଳିତ ସ୍ୱରୂପ ଅଟନ୍ତି।
ଯାହା ବି ହେଉ ବାହ୍ୟ ରୂପ, ଅନ୍ତର୍ମନେ ସଦା ନିଷ୍ପାପ। ଦିଶିଲେ ମଧ୍ୟ ଭୟଙ୍କର, କୃପାମୟ ପ୍ରାଣ ତାଙ୍କର। ଶ୍ରୀ ଗୁରୁ ହେଲେ ବି ସଗୁଣ, କରମ ତାଙ୍କର ନିର୍ଗୁଣ। ସମସ୍ତ କର୍ମର ମୂଳରେ କରୁଣା ଥାଇ ପ୍ରଚ୍ଛଦରେ।
ଶ୍ରୀଗୁରୁ ଆମମାନଙ୍କ ପରି ମନୁଷ୍ୟ, ଦେଖିଲେ ସେ ସାମାନ୍ୟ ଲାଗନ୍ତି, କିନ୍ତୁ ତାଙ୍କୁ ପ୍ରକୃତରେ ଜାଣିବା କଠିନ। ବେଳେବେଳେ ସେ ବାହାରୁ ଶାନ୍ତ ଦେଖାଯାଆନ୍ତି, ବେଳେବେଳେ ଭୟଙ୍କର ଦେଖାଯାଆନ୍ତି, କିନ୍ତୁ ମନ ମଧ୍ୟରେ ଅନ୍ତର୍ମନେ ସଦା ନିଷ୍ପାପ। ମନ ମଧ୍ୟରେ ସେ ସର୍ବଦା ନିଷ୍ପାପ, ଶାନ୍ତ, ସମଭାବ ବିଶିଷ୍ଟ। ଦିଶିଲେ ମଧ୍ୟ ଭୟଙ୍କର, କୃପାମୟ ପ୍ରାଣ ତାଙ୍କର। ବାହ୍ୟ ରୂପରୁ ସେ ଭୟଙ୍କର ଦିଶୁଥିଲେ ବା ରାଗି ଦିଶୁଥିଲେ ମଧ୍ୟ, କିନ୍ତୁ ପ୍ରାଣ ମନ ତାଙ୍କର କୃପାରେ ଭର୍ତ୍ତି ହୋଇଥାଏ। କାରଣ ସେ ସଗୁଣ ସାକାରଧାରୀ, କିନ୍ତୁ ତାଙ୍କର କର୍ମ ହେଉଛି ନିର୍ଗୁଣ, ସବୁ ଗୁଣର ଉର୍ଦ୍ଧ୍ୱରେ। ତାଙ୍କର କର୍ମ ସବୁବେଳେ ଭକ୍ତ ରକ୍ଷଣ, ଧର୍ମ ରକ୍ଷଣ। ସମସ୍ତ କର୍ମର ମୂଳରେ କରୁଣା ଥାଏ ପ୍ରଚ୍ଛନ୍ନରେ। ତାଙ୍କର କର୍ମ କେବଳ ଭକ୍ତ ରକ୍ଷଣ, ଧର୍ମ ରକ୍ଷଣ ହେଇଥିବାରୁ କରୁଣା ତାଙ୍କୁ ପରମ କାରୁଣିକ ସଦ୍ଗୁରୁ ବୋଲି କୁହାଯାଏ ଓ ସେ କୃପା କରିଥାନ୍ତି ଭକ୍ତ ଉପରେ।
ଜୀବ ଯେ ମାୟାର ଅଧୀନ, ମାୟାର ଊର୍ଦ୍ଧ୍ୱେ ଭଗବାନ। ନର ସାଥୀ ପ୍ରଭୁଙ୍କ ଯୋଗ କରାନ୍ତି ଗୁରୁ ମହାଭାଗ। ପ୍ରତ୍ୟେକ ନର ଯେ ଜୀବାତ୍ମା, ଶିବ ହିଁ ସ୍ୱରୂପେ ବିଶ୍ୱାତ୍ମା। ଏ ଦୁଇ ଆତ୍ମାର ସଂଯୋଗ ଅଟଇ ଅବଧୂତ ଯୋଗ। ନିତ୍ୟ ନିତ୍ୟର ଭିତରେ ରହନ୍ତି ଗୁରୁ ସ୍ୱରୂପରେ। ବାହାରେ ନରର ସ୍ୱଭାବ, ଅନ୍ତରେ ଧରି ଶିବ ଭାବ।
ଜୀବ ହେଉଛି ସବୁବେଳେ ମାୟାର ଅଧୀନ। ମାୟା ସବୁବେଳେ ଖେଳ ଖେଳୁଥାଏ ଆଉ ଜୀବ ସେଇ ମାୟାର ଖେଳରେ ଫସି ଯାଇଥାଏ। କିନ୍ତୁ ମାୟାର ଉର୍ଦ୍ଧ୍ୱରେ ଭଗବାନ ରୁହନ୍ତି। ତେଣୁ ଜୀବଜଗତ ମାୟା ବନ୍ଧନ ଦ୍ୱାରା ଅଧିକୃତ ହୋଇଥିଲା ବେଳେ ଉର୍ଦ୍ଧ୍ୱରେ ରହି ଭକ୍ତଙ୍କୁ ଭଗବାନଙ୍କ ସହ ମିଳେଇବାର ସହାୟକ ହୋଇଥାନ୍ତି ସଦ୍ଗୁରୁ। ପ୍ରତ୍ୟେକ ନର ଯେ ଜୀବାତ୍ମା, ଶିବ ହିଁ ସ୍ୱରୂପେ ବିଶ୍ୱାତ୍ମା। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଜୀବ ଥାଏ, ଗୋଟେ ଆତ୍ମା ଥାଏ ଓ ପ୍ରାରବ୍ଧ ଥାଏ। ପ୍ରାରବ୍ଧ ଯେଉଁଠି ଥାଏ ତାକୁ ଜୀବାତ୍ମା କୁହାଯାଏ, ଯେଉଁଠି ପ୍ରାରବ୍ଧ ନଥାଏ ତାକୁ ଶିବାତ୍ମା କୁହାଯାଏ। ତେଣୁ ଶିବ ହେଲେ ପ୍ରାରବ୍ଧହୀନ ବିଶ୍ୱାତ୍ମା। ଏ ଦୁଇ ଆତ୍ମାର ଯେତେବେଳେ ସଂଯୋଗ ହୁଏ ତାହାକୁ ଅବଧୂତ ଯୋଗ ବୋଲି କୁହାଯାଏ। ନିତ୍ୟ ଅନିତ୍ୟର ଭିତରେ ରହନ୍ତି ଗୁରୁ ସ୍ୱରୂପରେ। ଗୋଟେ ପଟେ ଚିରନ୍ତନ, ଗୋଟେ ପଟେ କ୍ଷଣଭଙ୍ଗୁର। ଏ ଦୁଇର ଭିତରେ ଗୁରୁ ସର୍ବଦା ନିଜର ସ୍ୱରୂପରେ, ନିଜର ସେଇ ସମଭାବ ରୂପରେ ଗୁରୁ ସବୁବେଳେ ଆସ୍ଥାନ କରିଥାନ୍ତି। ବାହାରେ ନରର ସ୍ୱଭାବ ଧରିଥାନ୍ତି, କିନ୍ତୁ ଭିତରେ ସେ ଅନ୍ତର୍ଯାମୀ ନାରାୟଣ, ଭିତରେ ସେ ଅନ୍ତର୍ଯାମୀ ଶିବାତ୍ମା ରୂପରେ ନିଜକୁ ଲୁକ୍କାୟିତ କରି ରଖିଥାନ୍ତି।
ହେ ଗୁରୁ ସଖା ଭାଇ ମାତା, ହେ ପ୍ରିୟ କ୍ଷମାଶୀଳ ପିତା, ହୃଦକନ୍ଦରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ଘେନୁଥାଅ। ଶ୍ରୀଗୁରୁ ଭାଗବତର ଧାଡ଼ି। ଆମ ହୃଦୟକୁ ଆମେ ଯଦି ଠିକଣା ରଖିବା, ଅସଂଯତ ମନକୁ ଯଦି ସଂଯତ କରିବା, ତାହେଲେ ଆମେ ତାଙ୍କର ଉପସ୍ଥିତି ଆମ ହୃଦୟ ଭିତରେ ପାଇପାରିବା। ତେବେ ନିଜକୁ ଶାନ୍ତ, ସହଜ, ସରଳ କେମିତି କରିବା?
ଜୟ ଶ୍ରୀ ସାଇ। କାକା ସାହେବ ଦୀକ୍ଷିତ ଯେତେବେଳେ ପ୍ରଥମେ ଯାଇ ଶିରିଡ଼ିରେ ପହଞ୍ଚିଲେ ଏବଂ ବାବାଙ୍କୁ ଦର୍ଶନ କଲା ପରେ ଯାଇ 60 ୱାର୍ଡ଼ରେ କିଛି ଦିନ ରହିଲେ, ତାଙ୍କୁ ସେଠିକାର ପରିବେଶ ଭଲ ଲାଗିଲା ନାହିଁ। ତାଙ୍କୁ ଲାଗିଲା ଯେ ବାବା ତାଙ୍କୁ ଏତେ ପଇସା ଦେଇଛନ୍ତି, ସେ ଏତେ ରୋଜଗାର କରିଛନ୍ତି, ଯଦି ତାଙ୍କ ପାଖରେ ଏତେ ଧନ ଅଛି ତାହେଲେ ଆଉ ଏକ ଭଲ ଯାତ୍ରୀ ବିଶ୍ରାମଗାର ତିଆରି କଲେ କ୍ଷତି କ'ଣ ହୁଅନ୍ତା? ଏହିପରି ମନରେ ଚିନ୍ତା କରି ସେ ବାବାଙ୍କ ଠାରୁ ଆସି ଅନୁମତି ମାଗିଲେ। ବାବା ମଧ୍ୟ ତାଙ୍କୁ ସହସ୍ର ବଦନରେ ସେଥିପାଇଁ ଅନୁମତି ଦେଇଥିଲେ। ସେ 60 ୱାର୍ଡ଼ ଠାରୁ ଏକ ଉନ୍ନତ ଧରଣର ଯାତ୍ରୀ ନିବାସ ତିଆରି କାର୍ଯ୍ୟ ଆରମ୍ଭ କଲେ। ସେ ଡିସେମ୍ବର 10 1910 ମସିହାରେ ସେହି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବାବାଙ୍କ ଆଶୀର୍ବାଦ ଦ୍ୱାରା ମାତ୍ର 4 ମାସ ଭିତରେ, ଅର୍ଥାତ୍ ମାର୍ଚ୍ଚ 12 1911 ମସିହାରେ ଦୀକ୍ଷିତ ୱାଡ଼ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ସେଇଦିନଠାରୁ ଯାତ୍ରୀମାନେ ସେଠାରେ ରହିବାକୁ ଆରମ୍ଭ କରିଥିଲେ। ଏହା ସମ୍ଭବ ହୋଇପାରୁଥିଲା କେବଳ ତାଙ୍କର ବାବାଙ୍କ ପ୍ରତି ଥିବା ଅସୀମ ବିଶ୍ୱାସ ଏବଂ ଦୃଢ଼ ଭକ୍ତି ଯୋଗୁଁ। ବାବା ତାଙ୍କୁ ଆଶୀର୍ବାଦ କରୁଥିଲେ ଏବଂ ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁଥିଲେ। ତାଙ୍କର ବାବାଙ୍କ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଥିଲା ଯେ ସିଏ ଆଉ ନିଜ କାର୍ଯ୍ୟ ପ୍ରତି ବେଶୀ ଅଭିରୁଚି ରଖୁନଥିଲେ, ବରଂ ପ୍ରାୟତଃ ଯେତିକି ସମୟ ପାଉଥିଲେ ସବୁ ସମୟ ସେ ବାବାଙ୍କ ପାଖରେ ହିଁ କଟାଇବାକୁ ଚାହୁଁଥିଲେ। ସିଏ ଦିନେ ସୁବିଧା ଦେଖି ସେ ବାବାଙ୍କୁ କହିଲେ, ହେ ସାଇଁ, ମୋର ସୌଭାଗ୍ୟ କାରଣରୁ ମୋତେ ଆପଣଙ୍କ ଭଳି ଜଣେ ଗୁରୁ ମିଳିଛନ୍ତି ଏବଂ ଶିରିଡ଼ି ଭଳି ଏକ ସ୍ୱର୍ଗ ରହିବା ପାଇଁ ମିଳିଛି। ମୁଁ ୟାକୁ ଛାଡ଼ି ଆଉ କୌଣସି ନର୍କକୁ ଯିବା ପାଇଁ ଚାହୁଁନାହିଁ। ତେଣୁ ମୋର ଇଚ୍ଛା, ମୋର ଯେତେ ଘର ବାଡ଼ି ସମ୍ପତ୍ତି ଅଛି, ମୋ ବ୍ୟବସାୟ ଅଛି, ସବୁ ମୁଁ ବିକି ଦେଇ ଚାଲି ଆସିବି ଏବଂ ସାରା ଜୀବନ ଆପଣଙ୍କ ପାଖରେ କଟାଇବି। ଦୟାକରି ଆପଣ ମୋତେ ଏଥିପାଇଁ ଅନୁମତି ଦିଅନ୍ତୁ। ବାବା ଟିକେ ହସିଦେଲେ ଏବଂ ମଧୁର ସ୍ୱରରେ ତୁମକୁ କହିଲେ, ତୁମେ କାହିଁକି ନିଜର ବ୍ୟବସାୟ ପ୍ରତିଷ୍ଠାନ ବିକିଦେବା ପାଇଁ ଚାହୁଁଛ? କ'ଣ ତୁମର ଅସୁବିଧା ହେଉଛି? କାକା ସାହେବ ଅତ୍ୟନ୍ତ ଭକ୍ତିର ସହିତ କହିଲେ, ହେ ସାଇଁ, ଯେହେତୁ ମୁଁ ଆଇନ ବ୍ୟବସାୟ କରୁଛି, ବେଳେବେଳେ ମୋତେ ବ୍ୟବସାୟକୁ ଆଖିରେ ରଖି ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟରେ ପରିଣତ କରିବାକୁ ପଡ଼ୁଛି, ଯାହାକି ମୋତେ ଭଲ ଲାଗୁନାହିଁ। ତେଣୁ ମୁଁ ସେ ବ୍ୟବସାୟ ବନ୍ଦ କରିଦେବା ପାଇଁ ଚାହୁଁଛି। ବାବା ସାଙ୍ଗେ ସାଙ୍ଗେ କହିଲେ, ବ୍ୟବସାୟ ବନ୍ଦ କରିବା ଦରକାର ନାହିଁ, ବରଂ ସତ୍ୟ ପଥରେ ତୁମେ ଅଗ୍ରସର ହୁଅ। ଯେତିକି ବ୍ୟବସାୟ ହେଉଛି ସେତିକିରେ ଖୁସି ରୁହ, ବରଂ ବ୍ୟବସାୟ ବନ୍ଦ କର ନାହିଁ। ତାହା ଶୁଣି କାକା ସାହେବ ବାବାଙ୍କ କଥାରେ ସମ୍ମତି ଜଣାଇଲେ ଏବଂ ସତ୍ୟ ପଥରେ ହିଁ ଅଗ୍ରସର ହେଲେ ଏବଂ ଯେତିକି ଚାଲିଲା ସେତିକି ବ୍ୟବସାୟ କଲେ। କିନ୍ତୁ ପ୍ରାୟତଃ ସେ ବାବାଙ୍କ ପାଖରେ ଆସି ସମୟ କଟାଉଥିଲେ। ବାବା ତାଙ୍କୁ କହିଥିଲେ ପ୍ରତ୍ୟେକ ଦିନ ସକାଳେ ଏକନାଥ ଭାଗବତ ଏବଂ ରାତିରେ ରାମାୟଣ ପାଠ କରିବା ପାଇଁ। ବାବାଙ୍କର ପ୍ରତ୍ୟେକଟି ଆଦେଶ ତାଙ୍କ ପାଇଁ ବେଦ ଉକ୍ତି ସମାନ ଥିଲା ଏବଂ ବାବାଙ୍କର ପ୍ରତ୍ୟେକ କଥାକୁ ସେ ନିଶ୍ଚିତ ଭାବରେ ପାଳନ କରୁଥିଲେ। ତେଣୁ ବାବାଙ୍କର ଏଇ କଥାକୁ ସେ ଆଦେଶ ହିସାବରେ ଗ୍ରହଣ କରିଥିଲେ ଏବଂ ତାହା ତାଙ୍କର ଏକ ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଯାଇଥିଲା। ଏପରିକି 62 ବର୍ଷ ବୟସରେ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେହି ପର୍ଯ୍ୟନ୍ତ ସେ ସେ ଅଭ୍ୟାସଟିକୁ ଛାଡ଼ୁନଥିଲେ, ବରଂ ଦରକାର ପଡ଼ିଲେ ଟ୍ରେନରେ ଯାତ୍ରା କରିବା ସମୟରେ ମଧ୍ୟ ସେ ସେ ପୁସ୍ତକ ପଢ଼ୁଥିଲେ। ଥରେ ଯୋଗକ୍ରମେ 1926 ମସିହାରେ ତାଙ୍କ ପୁତ୍ର ରାମକୃଷ୍ଣର ଦେହ ଅତ୍ୟନ୍ତ ଖରାପ ହେଲା ଏବଂ ତାକୁ ଡକ୍ଟର ଦେଶମୁଖଙ୍କ ହସ୍ପିଟାଲରେ ବମ୍ବେରେ ଭର୍ତ୍ତି କରାଗଲା। ସେହି ଖବର ପାଇ କାକା ସାହେବ ଗଲେ ତାଙ୍କ ପୁଅକୁ ଦେଖିବା ପାଇଁ ଏବଂ ସେଠାକୁ ଯିବା ପୂର୍ବରୁ ସେ ପ୍ରଥମେ ରଘୁନାଥ ଦାଭୋଲକରଙ୍କ ଘରକୁ ଗଲେ ବା ହେମାଡ଼ ପନ୍ତଙ୍କ ଘରକୁ ଗଲେ ଏବଂ ତାଙ୍କ ସହିତ ଦେଖା କଲେ ଏବଂ ତାଙ୍କୁ ନେଇ ହସ୍ପିଟାଲ ଯିବାକୁ ବାହାରିଲେ। କିନ୍ତୁ ତାଙ୍କର କ'ଣ ମନ ହେଲା କେଜାଣି, ଯିବା ପୂର୍ବରୁ ସେ ବାବାଙ୍କ ଏକ ବଡ଼ ଫଟୋ ସାମ୍ନାରେ ଲୋତକପୂର୍ଣ୍ଣ ନୟନରେ ଏକ ଧୂପକାଠି ଜାଳିଲେ ଏବଂ ବାବାଙ୍କ ସମ୍ମୁଖରେ ଦାସଗଣୁ ମହାରାଜ ରଚନା କରିଥିବା ଭଜନଟିକୁ ଗାଇବାକୁ ଲାଗିଲେ। ତାହା ଥିଲା, ସାଇ रहम नजर करना, बच्चों का पालन करना, साई रहम नजर करना, बच्चों का पालन करना, जाना तुमने जगत पसारा, सब ही झूठ जमाना, साई रहम नजर करना, बच्चों का पालन करना, मैं अंधा हूँ बंदा आपका, मुझसे प्रभु दिखलाना, साई रहम नजर करना, बच्चों का पालन करना। ବୋଧହୁଏ ସେ ଜାଣିପାରିଥିଲେ ଯେ ତାଙ୍କର ଶେଷ ସମୟ ଆସିଯାଉଛି। ତେଣୁ ସେ ଏହି ପ୍ରାର୍ଥନା ମାଧ୍ୟମରେ ସାଇଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କର ସମସ୍ତ ପିଲା ଛୁଆ ଏବଂ ଭବିଷ୍ୟତକୁ ରକ୍ଷା କରିବା ପାଇଁ। ତାପରେ ସିଏ ଯେତେବେଳେ ଦୁହେଁ ମିଶିକି, ସିଏ ଏବଂ ରଘୁନାଥ ଦାଭୋଲକର ଯେତେବେଳେ ଯାଇ ଷ୍ଟେସନରେ ପହଞ୍ଚିଲେ, ଯୋଗକୁ ରଘୁନାଥ ପୁରନ୍ଦର ନାମକ ଆଉ ଜଣେ ସାଇ ଭକ୍ତଙ୍କ ସହିତ ତାଙ୍କୁ ଦେଖାହେଲା। ସିଏ ମଧ୍ୟ ତାଙ୍କ ପୁତ୍ରକୁ ଦେଖିବା ପାଇଁ ଇଚ୍ଛା କରିବାରୁ ତିନିଏ ମିଶି ଲୋକାଲ ଟ୍ରେନରେ ବସିବା ପାଇଁ ଗଲେ।
ଯେତେବେଳେ କି ସମୟ ବିଳମ୍ବ ହୋଇଯାଇଥିଲା, କିନ୍ତୁ ବାବାଙ୍କ କୃପାରୁ ତାଙ୍କୁ ଟ୍ରେନ୍ ମିଳିଗଲା। ସେମାନେ ଯେତେବେଳେ ଯାଇ ଟ୍ରେନ୍ରେ ବସିଲେ, କେବଳ ବାବାଙ୍କ ବିଷୟରେ ହିଁ ଆଲୋଚନା କଲେ। ସେହି ସମୟରେ କାକା ସାହେବ ଦୀକ୍ଷିତ କହୁଥାନ୍ତି, ଆମ ସାଇ କେତେ ଦୟାମୟ, ପ୍ରତ୍ୟହ ସେ ଆମକୁ ରକ୍ଷା କରୁଛନ୍ତି। ତେଣୁ ଆମେ ସର୍ବଦା ବାବାଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ କୃପା ଦୃଷ୍ଟି ଆମ ଉପରେ ଥାଉ। ଏହିପରି କହୁ କହୁ ହଠାତ୍ ସେ ଟଳି ପଡ଼ିଲେ। ରଘୁନାଥ ଦାଭୋଲକର ଭାବିଲେ ବୋଧହୁଏ ସେ ବିଶ୍ରାମ ନେଉଛନ୍ତି କେତେବେଳେ, କିନ୍ତୁ ଯେତେବେଳେ 3-4ଟି ଷ୍ଟେସନ ପଳେଇଲା, ସେତେବେଳକୁ ତାଙ୍କର ଆଉ ସେ ଉଠିଲେ ନାହିଁ। ତାଙ୍କୁ ଯେତେବେଳେ ହଲାଗଲା, ସେ ପଡ଼ିଗଲେ ଏବଂ ଯେତେବେଳେ ଡାକ୍ତରଙ୍କୁ ଦେଖାଗଲା, ଜଣାଗଲା ଯେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଏ, ମଣିଷ ନିଜର ଶେଷ ଅବସ୍ଥାରେ ଯଦି ଭଗବାନଙ୍କ ନାମ ନିଏ, ତେବେ ତାଙ୍କୁ ନିଶ୍ଚୟ ସଦ୍ଗତି ପ୍ରାପ୍ତ ହୁଏ। ବାବା ତାଙ୍କୁ ଦିନେ କହିଥିଲେ, କାକା, ମୁଁ ତୁମକୁ ବିମାନରେ ବସାଇକି ନେବି। ସତକୁ ସତ ବାବା ତାଙ୍କୁ ତାଙ୍କ ଶେଷ ସମୟରେ ନିଜ ମୁହଁ ବା ନିଜ ଉଚ୍ଚାରଣ ତାଙ୍କ ମୁହଁରେ ଦେଇ ତାଙ୍କୁ ସଦ୍ଗତି ପ୍ରାପ୍ତ କରାଇଥିଲେ। କେତେ ଭାଗ୍ୟବାନ ଥିଲେ କାକା ସାହେବ ଦୀକ୍ଷିତ। ସାରା ଜୀବନ ସେ ବାବାଙ୍କ ପାଖରେ ରହି ନିଜ ଜୀବନକୁ ଉତ୍ସର୍ଗ କରି ସମାଜର ସେବା କରିଥିଲେ ଏବଂ ଭକ୍ତମାନଙ୍କର ଉନ୍ନତି ସକାଶେ ଅନେକ କାର୍ଯ୍ୟ କରିଥିଲେ। ବାବାଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତଙ୍କର ଏହିପରି ମଙ୍ଗଳ ହେଉଥାଏ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। ଜୟ ଶ୍ରୀ ସାଇ।
ଏଇନା ଅଛି, ଏଇନା ନାହିଁ, ଇଏ ହେଉଛି ଜୀବନ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ। ପଞ୍ଚଭୂତର ଜୀବନଟି, ଦେହଟି କୁଆଡ଼େ ସରିଯିବ ତା ଜଣାପଡ଼ିବ ନାହିଁ, କୁଆଡ଼େ ହଜିଯିବ ଜଣାପଡ଼ିବ ନାହିଁ। ଏମିତି ହଜେଇ ଖୋଜିବା, ଖୋଜି ପାଇବା, ଖୋଜି ନ ପାଇବା, ନ ପାଇ ଖୋଜି ଚାଲିବା, ଏଇ ଭଉଁରୀ ଭିତରେ ବଞ୍ଚିଥିବା ଜୀବନଟିଏ ସିଏ କେଉଁଠି ସରିଯିବ, କେଉଁଠି ଅଟକିବ ଜଣା ନାହିଁ। ତେବେ ତାରି ଭିତରେ ଟିକେ ଗୁରୁଙ୍କର ନାମ ନେବା, ଗୁରୁଙ୍କର କଥା ଚିନ୍ତା କରିବା, ସେ ଦେଇଥିବା ନିର୍ଦ୍ଦେଶକୁ ପାଳିବା ଆମକୁ ଆଗକୁ ନେବ, ଆମକୁ ନିଜ ପାଖକୁ, ନିଜର ଅନ୍ତର୍ମନକୁ ସଜାଗ କରିବ, ଯେଉଁଟା ଆଗାମୀ ଜୀବନ ପାଇଁ ହେଉଛି ସଞ୍ଚିତ ଧନ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।